ହତ୍ୟାର 26 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ଯୁବତୀଙ୍କର କଙ୍କାଳ। କେନ୍ଦୁଝର ଜିଲ୍ଲା ବଡବିଲ ଥାନା ଭଦ୍ରାସାହି ପଞ୍ଚାୟତର ସଂଗ୍ରାମ ଆଲଦା ସେହି ପଞ୍ଚାୟତର ଜଣେ ଝିଅଙ୍କୁ ପ୍ରେମ କରୁଥିଲେ। ଯୁବତୀ ଜଣଙ୍କ ଅନ୍ୟ କାହାକୁ ପ୍ରେମ କରୁଥିବା ସନ୍ଦେହ କରି ସଂଗ୍ରାମ ଗତ ମେ 11 ତାରିଖରେ ଯୁବତୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ବାଇକ୍ରେ ଲଦି ପାଖାପାଖି 5 କିଲୋମିଟର ଦୂର ରଇଡାସ୍ଥିତ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲକୁ ନେଇଥିଲେ ଏବଂ ସେଠାରେ ଏକ ଖାତରେ ମୃତଦେହକୁ ପୋତିବା ସହିତ ଅନ୍ୟ ଏକ ଖାତରେ ଯୁବତୀଙ୍କର ଚୁନ୍ନି, ତାଙ୍କର ଚପଲ ଏବଂ ଧାରୁଆ ଅସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଫୋପାଡ଼ି ଚାଲିଯାଇଥିଲେ। ସେପଟେ ଯୁବତୀ ଜଣଙ୍କ ନିଖୋଜ ନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସଂଗ୍ରାମକୁ ଗିରଫ କରିବା ସହିତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିଛି। ସ୍ପେଶାଲ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ରାକେଶ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଘଞ୍ଚ ଜଙ୍ଗଲରୁ ଯୁବତୀଙ୍କର କଙ୍କାଳ ଉଦ୍ଧାର କରାଯାଇଛି। ଏହାସହ ଯୁବତୀଙ୍କର ଚୁନ୍ନି, ଚପଲ ଏବଂ ଧାରୁଆ ଅସ୍ତ୍ର, ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ହତ୍ୟାରେ ବ୍ୟବହୃତ ବାଇକ୍ ମଧ୍ୟ ଜବତ କରାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୁକ୍ତ ସଂଗ୍ରାମକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଏବଂ ମୃତକଙ୍କର ପରିବାର ଲୋକେ ଦାବି କରିଛନ୍ତି।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ତାରିଖରୁ ମୋର ଝିଅ ଗାୟବ ହେଇଗଲେ। 4ଟା ପରେ ମୁଁ କାମ ଆସିଥିଲି, ଘରେ ମୁଁ ନଥିଲି। ଏଠୁ ଯିବା ବେଳକୁ ଝିଅ ନାହିଁ। ମୁଁ ଆସିକରି 3-4 ଦିନ ଖୋଜି ଦେଖିଲି, ନ ପାଇଲି। ତାପରେ ମୁଁ ଥାନାରେ ଆଣିକରି ରିଫାର ଦେଲି। 14 ତାରିଖରେ ରିଫାର ଦେଲି। ସେ ତାରିଖ ସେ ରିଫାରଟା ମୋର କେହି ଶୁଣିଲେ ନାହିଁ। କେହି ଶୁଣିଲେ ନାହିଁ ସବୁ। ଆଉ ମୁଁ କ'ଣ କରିବି? ତାପରେ ଏପଟୁ ସବୁଠୁ ହୋଇ ହୋଇ ଖୋଜା ଖୋଜି ଏଠି ସେଠି କିଏ କରି କରି ମୁଁ କିଛି ରିପୋର୍ଟ ପାଇଲି ନାହିଁ, କିଛି ଜଣା ପଡ଼ିଲା ନାହିଁ। ଲାଷ୍ଟ ପାଇଛି, ଆଉ କ'ଣ କରିବି? ସଂଗ୍ରାମ ମାରିଲା, କ'ଣ ପାଇଁ ସେ ମାରିଲା ସେଟା ବି ଜାଣିପାରିଲିନି। ଜେଲରୁ ମାନେ କେବେ ବି ବାହାରିବା ଦରକାର ନାହିଁ, ତାକୁ ଫାଶୀ ଦିଆଯାଉ।
3 ଦିନ 4 ଦିନ ମାନେ ପୋଲିସ ଷ୍ଟେସନକୁ ଆସିଲା ପରେ ବି ସେ ବଡ଼ବିଲ ପୋଲିସ ବାଲା କିଛି କଲେନି। ତାପରେ ଆମେ ବାଧ୍ୟ ହେଲୁ କି ମାନେ କେଉଁଝର ଏସପି ପାଖକୁ ଯିବା ପାଇଁ। ତାପରେ ସେଠି ଯାଇକି ଯେତେବେଳେ ଏସପି ପାଖରେ ଆମେ କହିଲୁ, ସେ ଯେତେବେଳେ ଏଠି କଲ୍ କରିକି କହିଲେ କି ଜଣେଇଦେଲେ, ସେଠି ତାପରେ ଯାଇକି ମାନେ ଆମକୁ ଆମ ସେ ପିଲାକୁ ଧରିକି ମାନେ ଇଏ କଲେ। ସେ ପିଲା ହତ୍ୟା କରିଦେଇଛି ମୋ ଭଉଣୀକୁ। ଆଉ ଆମେ କିଛି ମାନେ ଚାହୁଁନାହିଁ, ସେ ପିଲାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.